ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିଣ୍ଟୁ welcome କରୁଛି ରୟାଲ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ଗୋଟେ ବଢ଼ିଆ ଦିନ, ଆଉ ଗୋଟେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ବହୁତ ସାରା ଏନ୍ଜୟ କରିବାର ଅଛି, ବୁଲିବାର ଅଛି, ସବୁ କରିବାର ଅଛି, କିନ୍ତୁ ଅଫସୋସ ହେଲା କି ଆଜି ପ୍ଲାଣ୍ଟରେ ବହୁତ କାମ ଅଛି। ମୁଁ ଆଜି ବ୍ଲଗ କଣ୍ଟିନ୍ୟୁ କରିପାରିନି, କାହିଁକି ନା ପ୍ଲାଣ୍ଟରେ ବହୁତ କାମ ଅଛି, ଫୋନ୍ ଆସିଥିଲା। ତ ଆଜି ଆପଣମାନଙ୍କୁ ଏନ୍ଜୟମେଣ୍ଟ କରିବା ପାଇଁ ସିଲୁକୁ ମୁଁ କହିଛି, ସିଲୁ ସବୁଆଡ଼େ ବୁଲିକି ବ୍ଲଗ୍ କରିବ ଆଉ ମୁଁ ଆସିଲେ ପୁଣି ବ୍ଲଗ୍ କରିବି। ଆପଣମାନେ ଭାବୁଥିବେ ଲାଇଟ୍ ଫାଇଟ୍ ଜଳୁଛି କ'ଣ, ରାତିରେ ବ୍ଲଗ୍ ଷ୍ଟାର୍ଟ କରୁଛି। ସେଇଟା ରାତି ନୁହଁ ଆଜ୍ଞା, ମୁଁ ଭୋର ସକାଳ 4:30ରୁ ମୁଁ ବ୍ଲଗ୍ କରୁଛି, ଆରମ୍ଭ କରୁଛି। ଏବେ ମୁଁ ବାହାରିକି ପଳେଇବି ପ୍ଲାଣ୍ଟ, ତ ମୁଁ ଆସିଲା ପରେ ଯାଇକି ବ୍ଲଗ୍ କରିବା। ଆଜି ସ୍କୁଲରେ ଆନୁଆଲ୍ ଫଙ୍କସନ୍ ଅଛି ଆଉ ରାତିରେ ଅଛି ମେଲୋଡ଼ି ପ୍ରୋଗ୍ରାମ୍ ଅଛି। ଆଉ ସ୍ପେଶାଲ କଥା ହେଲା ମୋ ସାଙ୍ଗର ଭଉଣୀଙ୍କର ଆଜି ମାନେ ରିଙ୍ଗ ସେରେମନି ଅଛି, ସେଠିକି ବି ଯିବାର ଅଛି। ବହୁତ ସାରା ଆଜି ଫନ୍ ହେବ, ବହୁତ ଏନ୍ଜୟମେଣ୍ଟ ହେବ। ତ ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ ଆଉ ସେମିତି ଭଲ ପାଇବା ଦେଇଥାନ୍ତୁ ଆଗରୁ ଯେମିତି ଦେଉଥିଲେ। ଚାଲନ୍ତୁ ବ୍ଲଗ୍ଟିକୁ କଣ୍ଟିନ୍ୟୁ କରିବା। ହଁ ଆଜ୍ଞା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଥିଲା କ'ଣ କି ଆଜି ବହୁତ ଖୁସି ଲାଗୁଛି, କାହିଁକି ନା ଆଜି ଆସୁଛନ୍ତି ଆମ ପାଖକୁ ବୁଲିବା ପାଇଁ ଯିଏକି ଆମ ବଡ଼ ଭାଇ, ଆଗରୁ ବି ବହୁତ ସାଥ ଦେଉଥିଲେ ଆମକୁ। ସେ ଏଉଠୁ ଦାନଗଦିରୁ ରହିକି ବହୁତ ଷ୍ଟ୍ରଗଲ୍ କରିଛନ୍ତି ତାଙ୍କ ଲାଇଫରେ, ଏବେ ଗୋଟେ ଭଲ ସିଙ୍ଗର ହେଇଛନ୍ତି ଆଶୁତୋଷ ଭାଇ। ଆଉ ତାଙ୍କୁ ଆମେ ସ୍ନେହରେ ଡାକୁ ବୁବୁ ଭାଇ। ଆମେ ଯେହେତୁ ଛୋଟବେଳେ ଆମେ ମିଶି ଆସିଛୁ ତାଙ୍କ ସହିତ, ଏଇଠି ରହିଛନ୍ତି, ମୁଁ ତାଙ୍କୁ ଦେଖିଛି ବହୁତ ପରିଶ୍ରମ କରନ୍ତି। ଏବେ ସିଏ ଓଡ଼ିଶାକୁ ଘାଣ୍ଟୁଛନ୍ତି। ତ ଆଜି ବି ସିଏ ଆସୁଛନ୍ତି, ମୁଁ ଫୋନରେ କଥା ହେଇଥିଲି, କାହିଁକି ନା ଏଠୁ ତାଙ୍କୁ ଫୋନ୍ ଯାଇଥିଲା ଯେ ସିଏ ଏଇ ପ୍ରୋଗ୍ରାମର ହୋଷ୍ଟ ଗେଷ୍ଟ ହେବେ। ତ ସିଏ ବି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇଛନ୍ତି। ଅନୁଭବ ଫ୍ୟାନ୍ରୁ ଯାହା ତାଙ୍କର ଷ୍ଟାର୍ଟିଂ ହେଲା ଲାଇଫ୍, ସିଏ ବି ଉପରକୁ ଉପରକୁ ବହୁତ ପରିଶ୍ରମ କରିକି ଚଢ଼ୁଛନ୍ତି। ଆଉ ଏମିତି ମୁଁ ଭଗବାନଙ୍କୁ ଡାକୁଛି, ଆପଣ ବୁବୁ ଭାଇ, ଆପଣ ବହୁତ ଆଗକୁ ଯାଆନ୍ତୁ। ତ ଚାଲନ୍ତୁ ଏକାଛେକେ ଦେଖାହେବା, ରାତିରେ ଯିବା, ବୁବୁ ଭାଇଙ୍କ ସହିତ ମିଶିବା, ବହୁତ ବହୁତ ମଜା କରିବା। ଆଗରୁ ଯେମିତି ଆଗେ ଛୁଆବେଳେ ମଜା କରି ଆସୁଥିଲୁ, ସେମିତି ମଜା କରିବା। ଚାଲନ୍ତୁ ଯିବା।
ଆଉ ଆଜି ଭାଇଙ୍କର ତ ଡ୍ୟୁଟି ପଡ଼ିଯାଇଛି, ସକାଳୁ ସେ ଯାଇଛନ୍ତି। ଆଉ ରାତିରେ ଗୋଟେ ଅଛି ମେଲୋଡ଼ି ଅଛି। ତ ଚାଲ ଏକାଥରେ ଦେଖା ହେବା ସ୍କୁଲରେ। ଆଉ ସିଏ ହେଉଛି ଆମ ସ୍କୁଲ, ଯୋଉଠି ଆମେ ଦଶମ ପଢୁଥିଲୁ। ଚାଲ ଯିବା ଭିତରକୁ। ଆଉ
ପିଟି ମାଷ୍ଟର ପୁଣି ମତେ ଧରିବ, ଏଇ ଛୁଆଟା ଦୌଡୁଥିଲ।
ତମେ କେତେ ରିଲ୍ସ କରିବା ପାଇଁ ମାରିବେ, ଏଇଟା କିଏ ମାରିବେ ଏଠି କଣ? ପୁରା କରିନ କଣ କରୁଛୁ ବେ? ଆଗକୁ ଯାଇ କରୁନୁ, ଆଗକୁ ଆ ବେ, ଚାଲ।
ଏମିତି ନାଚ ଫାଚ ଆଜି ଚାଲିବ। ତ ଆଜି ଆମର ଗୋଟେ ଅଛି, ଆମର ଯେଉଁ କାର୍ତ୍ତିକେଶ୍ୱର ପୂଜା ହେଇଥିଲା, ସେତେବେଳେ ଜାଗା ହେଉନଥିଲା ମେଲୋଡ଼ି ପାଇଁ, ତ ମେଲୋଡ଼ି ଆଜି ଅଛି। ଦେଖିବା କଥା ରାତିରେ ଦେଖିବା ମେଲୋଡ଼ି। ଆଉ ପଛରେ ଆସି ଗୋଟେ ମୁହଁ ଦେଖାଉଛି। ଚାଲ। Evening everyone. ତ ଗାଇସ୍, ଏବେକାର ଟାଇମ୍ ହେଲାଣି 6ଟା। ତ ଏବେ ଚାଲ ଯିବା ଟିକେ ମେଲୋଡ଼ି ଦେଖି। ଯେଉଁ ଆଜି ମୁଁ କହୁଥିଲି ମେଲୋଡ଼ି ଥିଲା ଆମର ଯେଉଁ ସେତେବେଳେ କାର୍ତ୍ତିକେଶ୍ୱର ପୂଜା ହେଇଥିଲା, ଜାଗା ହେଉନଥିଲା ବୋଲି ମେଲୋଡ଼ି ହେଇପାରୁନଥିଲା। ସେଇ ଗାଁ ପିଲା ସବୁ ନାଚୁଥିଲେ। ଆଉ ଆଜି ହେଉଛି ମେଲୋଡ଼ି। ତ ଭାଇ ଆଗେ ପଳେଇଛନ୍ତି, କହିଲେ ତୁ ବ୍ଲଗ୍ଟା କଣ୍ଟିନ୍ୟୁ କରିକି ଆ, ମୁଁ ଅଛି। ଆଉ ଆମେ ରାହୁଲ ମୋର ଯାଉଛୁ ମେଲୋଡ଼ି ଦେଖି। ଆଉ ଚାଲ ଯିବା ଏକାଥରେ ମେଲୋଡ଼ି। ଆଉ
संसारसारं भुजगेन्द्रहारं सदा वसन्तं हृदयारविन्दे भवं भवानी सहितं नमामि। हर हर शम्भु शम्भु शिव महादेव शम्भु शम्भु शिव महादेव।
ମୁଁ ଟିକେ ବ୍ରେକ୍ ଜାଣିକି ଦେଲି। ମୁଁ କହିବି କଣ ପାଇଁ, ଆମର ପଛପଟେ ଭାଇମାନେ ସବୁ ଫ୍ଲାସ୍ ଲାଇଟ୍ ଅନ୍ କରି ମୋବାଇଲ ଫୋବାଇଲ ଧରିଛନ୍ତି, ମାନେ ମତେ
ଦେଖାଯାଉ। ସମସ୍ତେ ଫ୍ଲାସ୍ ଲାଇଟ୍ ଅନ୍ କରନ୍ତୁ।
ସରି, ଟେକ୍ନିକାଲ ଏରର। ତ ମୁଁ କହିବା କଥା କି ଏତେ ସୁନ୍ଦର ସମ୍ବଲପୁରୀ ଗୀତ ଯୋଉ ହଉଛି, ଆପଣମାନେ ସମସ୍ତେ ଏମିତି ଚୁପଚାପ ଯଦି ବସିକି ଦେଖିବେ, ତାହେଲେ ଆମେ ସମ୍ବଲପୁରୀ କାହିଁ ଗାଇବୁ? ଆମେ ତାହେଲେ ଭଜନ ଗାଉଛୁ। ହବ ନାଇଁ? ତାଳି ଦେବେନି ଆପଣମାନେ, ଡାନ୍ସ କରିବେନି, କିଛି କରିବେନି, ଯଦି ଚୁପଚାପ ଠିଆ ହେଇକି ଦେଖିବେ ତାହେଲେ ବେଟର। କିଛି ପୁରୁଣା ହିନ୍ଦୀ ଗୀତ ଗାଇବୁ, କିଛି ପୁରୁଣା ଓଡ଼ିଆ ଗୀତ ଗାଇବୁ, ଯଦି ସମ୍ବଲପୁରୀ ଗାଇବୁ ତାହେଲେ ସମ୍ବଲପୁରୀ ଭଳିଆ ଲାଗିବା ଦରକାର। ଗୋଟେ ସମ୍ବଲପୁରୀ ତାଳି ହବ।
ଗୋଟେ ଜୋରଦାର କରତାଳି ହଉ।
ହାଇ ତୋର ନଷ୍ଟ ଇଶାରା, ହାଇ ସମ୍ବଲ ଚେହେରା, ଦିୱାନି କରି ଦିୱାନି କରି ମୋର ଦିଲ କେ ତୋରି ନେଲା, ଓଇ ବାପତେ କାଣା ହେଲା?
ତୁ ହଜିଗଲୁ।
ମଜା ପାଇଁ ମୁଁ ଜଣକୁ ପ୍ରିପେୟାର କରୁଛି।
ଆପଏଣ୍ଟମେଣ୍ଟ କାହାକୁ ଦେଇଛନ୍ତି ହାଣ୍ଡି ମଜିବା ପାଇଁ?
ମିଷ୍ଟର ରଞ୍ଜିତ କୁମାର ଚାର୍ଲି।
ହାଣ୍ଡି ମାଜିବା ପାଇଁ।
ହାଣ୍ଡି ମଜାରେ ବହୁତ ଏକ୍ସପିରିଏନ୍ସ ତାଙ୍କର ଅଛି। ବିଗତ 4 ବର୍ଷ ହେଲାଣି ସିଏ ଏଇ ହାଣ୍ଡି ମଜା କାମରେ ଅଛନ୍ତି। ଆଉ କଣ?
ହଉ, ଠିକ ଅଛି, ଆଉ ରଞ୍ଜିତ ଭାଇକୁ ଦେଇଦେବା ଆଉ କାମ।
ମିଷ୍ଟର ରଞ୍ଜିତ କୁମାର।
କେତେ ଟଙ୍କା କଣ ଡିଲ୍ ଫାଇନାଲ ହେଇଛି?
କିଛି ନାହିଁ, ଜଷ୍ଟ 1.2 କରୋଡ଼।
କରୋଡ଼। ହଉ, ଯାଉଛୁ।
ସୋ ଗାଇଜ୍, ମୁଁ ଏବେ ଘରେ ପହଞ୍ଚିଲି। ବହୁତ ଜୋରେ ଶୀତ ଲାଗୁଛି। ଆଉ ତାପରେ ତାଙ୍କ ଘରେ କିଛି ବ୍ଲଗ୍ କରିହେଲାନି, କାହିଁକିନା ଆମେ ଯାଇକି ଲେଟ୍ରେ ପହଞ୍ଚିଲୁ ଆଉ ସାଙ୍ଗେ ସାଙ୍ଗେ ଖାଇକି ପଳେଇ ଆସିଲୁ ସେଠୁ। କାହିଁକିନା ମୁଁ ଭାବିଥିଲି ତାଙ୍କ ଘରେ ଯାଇ ଟିକେ ରିଙ୍ଗ ଏକ୍ସଚେଞ୍ଜ ଯେତେବେଳେ ହେବ ସେତେବେଳେ ମୁଁ ଟିକେ ବ୍ଲଗ୍ କରିଥାନ୍ତି, ହେଇପାରିଲାନି, କାହିଁକିନା ଏପଟେ ରହିଗଲୁ, ସେପଟେ ଆଉ ଯାଇପାରିଲୁନି, ଟାଇମ୍ ହେଲାନି। ତ ଭିଡ଼ିଓଟା ବହୁତ ବଡ଼ ହେଇ ଆସିଲାଣି। ସିଲୁ ବି ଭିଡ଼ିଓ କରୁଛି, ମୁଁ ବି ଭିଡ଼ିଓ କରୁଛି। ତ ଆଶା କରୁଛି ଆମ ବ୍ଲଗ୍ଟି ଭଲ ଲାଗୁଥିବ। ଆଉ ଯଦି ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆମ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ପୁରା ଦେଖନ୍ତୁ, ଏନ୍ଜୟ କରନ୍ତୁ। ଏଇଠି ବ୍ଲଗ୍ଟିକୁ ଏଣ୍ଡ କରୁଛି। ନମସ୍କାର, ଜୟ ଜଗନ୍ନାଥ।